ଦୁର୍ଯ୍ୟୋଧନ ଠିକ କଣ ଜାଣିଥିଲା, କିନ୍ତୁ ତାପରେ ବି ତାର ପ୍ରବୃତ୍ତି ଛାଡ଼ିଲାନି, ଯୋଉଥିପାଇଁ କି କୁରୁବଂଶ ଧ୍ୱଂସ ହେଲା। ପାଞ୍ଚାଳି ଆଖିର କେଇ ଟୋପା ଲୁହ କୁରୁବଂଶ କଲା ଧ୍ୱଂସ, ଜାନକୀ ମନର କେଇ ପଦ କୁହ, ସ୍ୱର୍ଣ୍ଣ ଲଙ୍କା କଲା ଶେଷ।
ବ୍ଲକର ଇଞ୍ଜିନିୟର ନାଁରେ, ଜେଇଙ୍କ ନାଁରେ କାମ ରହିବ, ସେଥିରୁ ସରପଞ୍ଚକୁ ଲକ୍ଷେ ଟଙ୍କା ଯଦି ମାସକୁ ଚାନ୍ଦା ଦବାକୁ ପଡେ, ତାହେଲେ ସେ ପଞ୍ଚାୟତରେ କାମ ହବ କି? କାମ ହବ ନାହିଁ। ତାହେଲେ ଏମାନେ କଣ କରୁଛନ୍ତି ନା, ପଞ୍ଚାୟତ ସ୍ତରରୁ ଏଠି ପ୍ରମାଣିତ ହେଲା ବିଜେପି ସରକାର ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ ଚାନ୍ଦା ଆଦାୟ କରୁଛି ଏବଂ ବେକରେ ଗାମୁଛା ପକାଇ ଚାନ୍ଦା ଆଦାୟ କରୁଛି। ଏଟା ପ୍ରମାଣିତ ହେଇଗଲା।
ଗଣତନ୍ତ୍ରରେ ସମସ୍ତଙ୍କର ସରକାରଙ୍କ ପାଖରେ କଥା ପହଞ୍ଚେଇବା ପାଇଁ ଗଣତନ୍ତ୍ର ଯେଉଁମାନେ ଲୋକ ପ୍ରତିନିଧି ଅଛନ୍ତି, ସେମାନଙ୍କ ପାଖରେ କଥା ପହଞ୍ଚେଇବା ପାଇଁ ଲୋକମାନେ ରାଜଧାନୀକି ଆସିବେ, ରାଜରାସ୍ତାକୁ ଆସିବେ। ଯେତେବେଳେ ଆପଣଙ୍କର ଲୋକ ସରକାର, ଲୋକଙ୍କର ସରକାର, ଏ ଯେଉଁ ସରକାର, ଏଟା ଲୋକଙ୍କର ସରକାର, ଲୋକଙ୍କର ସରକାର। ସରକାର ମତଲବ ଆପଣଙ୍କର ରାଜଧାନୀରୁ, ଓଡ଼ିଶାର ରାଜଧାନୀରୁ ପୁଣି ଗାଁର ପଞ୍ଚାୟତ ପର୍ଯ୍ୟନ୍ତ, ଇଏ ହେଉଛି ଲୋକଙ୍କର ସରକାର। ଯେତେବେଳେ ଗୋଟେ ପଞ୍ଚାୟତ ସ୍ତରର କଥା, ଯେତେବେଳେ ପଞ୍ଚାୟତ ସ୍ତରର ଗୋଟେ ଅନ୍ୟାୟ ହେଉଛି ସାଧାରଣ ଲୋକ ଉପରେ, ସିଏ ଆପଣଙ୍କର ଲିଗାଲି କଥା ହଉ, ଆପଣଙ୍କର ଯୋଉ ବ୍ଲକ ସ୍ତରୀୟ କଥା ହଉ, ଥାନା କଥା ହଉ, ସେ ସ୍ତରର ବୁଝା ହେଇଗଲେ ଇଏ ହେଉଛି ଲୋକଙ୍କ ସରକାର। ସେ ସ୍ତରରେ ଯେତେବେଳେ କଥା ବୁଝା ନ ହଉଛି, ଆପଣଙ୍କର ଲୋକ ଆସିକି ପହଞ୍ଚୁଛନ୍ତି ଗ୍ରିଭାନ୍ସକୁ, ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭାନ୍ସକୁ। ସେଇ ଧାରାରେ ଆମର ଚାମେଲି ଯେତେବେଳେ ତାଙ୍କର ସେ ଅଞ୍ଚଳରେ ଟିକିରିରେ, ମହାକାଳପଡ଼ା ର ବ୍ଲକରେ ଟିକିରିରେ ନ୍ୟାୟ ନ ପାଇଲେ, ଦୀର୍ଘ ଦିନ ଅପେକ୍ଷା କରିକି ଏଠି ଆସିକି ଆଜିକି 8 ଦିନ ହେଲା ଧାରଣାରେ ବସିଛନ୍ତି। ଠିକ ଅଛି, ଧାରଣାରେ ବସିଛନ୍ତି। ସରକାର କମ ସେ କମ ଯେତେବେଳେ ଲୋକଙ୍କର ସରକାର, of the people, by the people, ଗଣତନ୍ତ୍ର ହେଉଛି of the people, by the people, for the people। ସରକାର ଯେତେବେଳେ ଗାଦିରେ ବସିଥାଏ, ସେତେବେଳେ କୌଣସି ଦଳର ନଥାଏ, ସେ ହେଉଛି ଲୋକଙ୍କର ସରକାର, ସମସ୍ତଙ୍କର। ଏ ବିଜେପିର ନୁହଁ କି ବିଜେଡିର ନୁହଁ କି କଂଗ୍ରେସର ନୁହଁ, ଲୋକଙ୍କର ସରକାର। ତେଣୁକରି ଲୋକଙ୍କ ପାଖରେ ତାଙ୍କର ଉତ୍ତରଦାୟିତ୍ୱ ରହିଛି, ଲୋକଙ୍କ ପାଖରେ ତାଙ୍କର ପ୍ରତିବଦ୍ଧତା ରହିଛି। ତେଣୁକରି ଲୋକ ଯେତେବେଳେ ଏଠିକି ଆସୁଛନ୍ତି, ରାଜଧାନୀକି ଆସୁଛନ୍ତି, ସରକାର ନିଶ୍ଚୟ ତାଙ୍କ ପାଖରେ ପହଞ୍ଚିବା, ତାଙ୍କର ଭଲ ମନ୍ଦ କଥା ବୁଝିବା। ତ କଥା ହଉଛି, ଆପଣଙ୍କର ଗୋଟେ ଶାସ୍ତ୍ରରେ ଅଛି, ଯୋଉ ଆମର ପଢୁଛନ୍ତି ଭାଗବତ ତ ଅଛି, ଆପଣଙ୍କର ଦୁର୍ଯ୍ୟୋଧନ ଠିକ କଣ ଜାଣିଥିଲା, କିନ୍ତୁ ତାପରେ ବି ତାର ପ୍ରବୃତ୍ତି ଛାଡ଼ିଲାନି, ଯୋଉଥିପାଇଁ କି କୁରୁବଂଶ ଧ୍ୱଂସ ହେଲା। ପାଞ୍ଚାଳି ଆଖିର କେଇ ଟୋପା ଲୁହ କୁରୁବଂଶ କଲା ଧ୍ୱଂସ, ଜାନକୀ ମନର କେଇ ପଦ କୁହ, ସ୍ୱର୍ଣ୍ଣ ଲଙ୍କା କଲା ଶେଷ। ତ ଇଏ ହଉଛି ଗଣତନ୍ତ୍ରର। ସରକାରଙ୍କୁ ମୁଁ ଏତିକି କହିବାକୁ ଚାହେଁ, ବର୍ତ୍ତମାନର ଯୋଉ ଗାଦିସୀନ ସରକାର କ୍ଷମତାରେ ଅଛନ୍ତି, ତାଙ୍କୁ ଏତିକି ମୁଁ କହିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଗଣତନ୍ତ୍ରର ଗଳାରୋଧ ନ କରିକି, ବିରୋଧୀ ଯେଉଁମାନେ ଅନ୍ୟାୟର ବିରୋଧ କରୁଛନ୍ତି ତାଙ୍କର କଣ୍ଠରୋଧ ନ କରିକି, ତାଙ୍କୁ ଦମନ ନ କରିକି, ତାଙ୍କୁ ସମ୍ମାନର ସହକାରେ ଗଣତାନ୍ତ୍ରିକ ପଦ୍ଧତିରେ ତାଙ୍କ କଥାକୁ ବୁଝାଯାଉ, ବାସ୍।
ଭାରତ ବର୍ଷ ହଉଛି ଗୋଟେ ଗଣତାନ୍ତ୍ରିକ ଦେଶ, ଯୋଉଠି ସରକାର ଠାରୁ ସରକାର, ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ଗଣତାନ୍ତ୍ରିକ ଧାରାରେ ଆମ ଦେଶର ଶାସନ ବିଧି, ସରକାର ସବୁ କିଛି ପରିଚାଳିତ ହୁଏ। ତେଣୁ ଏଠି ଗୋଟେ ଏଇ ଯୋଉ ସରକାର ଆସିଛି ଏ 2014ରୁ ଆସିବା ପରେ ଭାରତବର୍ଷର ଯୋଉ ପ୍ରକାର ଅବସ୍ଥା ହେଇଛି, ତାକୁ ସାଧାରଣ ଲୋକେ ଜାଣିଛନ୍ତି। ଏବଂ 24 ମସିହାରେ ଯୋଉ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଲା, ଓଡ଼ିଶାବାସୀ ଯୋଉ ଜାଣିନଥିଲେ ଯେ ଏଇ ଯୋଉ ବିଜେପିର ଯୋଉ ନୀତିଟା କଣ, ତାକୁ ବୁଝିନଥିଲେ। ନ ବୁଝିବାରୁ ଚାମେଲି ଓଝା ବିଜେପିର ସଭ୍ୟପଦ ମଧ୍ୟ ନେଲେ। କିନ୍ତୁ ଏବେ ସେ ବୁଝିଗଲେ ଯେ ବିଜେପିର ପ୍ରକୃତ ରୂପ କଣ, ରେଖ କଣ, ତାର ଢଙ୍ଗ କଣ, ତାର ଯୋଉ ଆଇଡିଓଲୋଜି କଣ, ତାକୁ ସେ ବୁଝିଲେ ଏବଂ ତାକୁ ସେ ସେଥିରୁ ଆମ ପ୍ରାଥମିକ ସଭ୍ୟପଦରୁ ଇସ୍ତଫା ଦେଲେ। ସାଧାରଣ ମଣିଷଟା ଏ ଭାରତବର୍ଷରେ ଏବେ ସୁରକ୍ଷିତ ନୁହେଁ। କାହିଁକି ନୁହେଁ ନା, ବର୍ତ୍ତମାନ ଚାମେଲି ଓଝା ହଉଛି ଗଣତାନ୍ତ୍ରିକ ଧାରାରେ ନିର୍ବାଚିତ ଜଣେ ଜନପ୍ରତିନିଧି, ସିଟିଂ ସରପଞ୍ଚ। ଯୋଉ ରାଜ୍ୟରେ ସରପଞ୍ଚ ସୁରକ୍ଷିତ ନୁହେଁ, ସେଠି ସାଧାରଣ ମହିଳା ସୁରକ୍ଷିତ ନୁହେଁ। ଖାଲି ସାଧାରଣ ମହିଳା କଣ, ଆମ ଓଡ଼ିଶାରେ ମହିଳା, କୃଷକ, ଛାତ୍ର, ଯୁବକ, ଶ୍ରମିକ କେହି ଆଉ ସୁରକ୍ଷିତ ନୁହନ୍ତି। ଆପଣ ଦେଖନ୍ତୁ, ଚାମେଲି କଣ ଯାଇଥିଲା ତାର ନିଜ ସ୍ୱାର୍ଥ ପାଇଁ ବିଡିଓ ପାଖକୁ ଯାଇଥିଲା କି? ଗୋଟେ ସରପଞ୍ଚର କାମ କୋଉଠି? ବ୍ଲକ ଅଫିସରେ। ବିଡିଓ ହଉଛି ଅଥରିଟି। ତେଣୁ ବିଡିଓକୁ ସେ କହିବା ପାଇଁ ଗଲା। ବିଡିଓକୁ କହିଲେ ବିଡିଓର କଣ ଅସୁବିଧା ହେଲା ଯେ ଏ ବିଡିଓ କେତେ ମାରାତ୍ମକ, ଯିଏକି ଓଏସ୍ ପାଇନାହାନ୍ତି, ପ୍ରମୋଟେଡ ବିଡିଓ, ସିଏ ପୁଣି ଆଗରୁ ତାଙ୍କର ସଲାସୁତୁରା କରିକିରି ଗୁଣ୍ଡାଙ୍କୁ ଅଲରେଡି ରେଡି କରିକି ରଖିଥିଲେ। ଏଟା ପ୍ରି ପ୍ଲାନ୍ଡ ହେଇଛି। ତେଣୁ ଦୁର୍ଗା ପ୍ରସାଦ ନାୟକ ବିଜେପି ଯେ ଏଠି ପ୍ରକୃତରେ ଦଲାଲି କରେ, ବିଜେପି ଯେ ଏଠିକି ଶୋଷଣ କରେ, ବିଜେପି ଯେ ଏକ୍ସଟ୍ରାକ୍ଟ କରୁଛି ଲୋକଙ୍କୁ, ବିଜେପି ଯେ ବଟି ଚାନ୍ଦା ଆଦାୟ କରୁଛି, ଏ ଚାମେଲି କେସରୁ ସମ୍ପୂର୍ଣ୍ଣ ରୂପରେ କୁଲମ କୁଲା ପ୍ରମାଣିତ ହେଇସାରିଛି। ତେଣୁ ଏଇ ଯୋଉ ଚାନ୍ଦା କୋଉଠୁ ଆସିବ? ବ୍ଲକରୁ ଆସିବ, ପଞ୍ଚାୟତରୁ ଆସିବ। ଜଣେ ସରପଞ୍ଚର ଫଣ୍ଡ କେତେ, ବ୍ଲକର ଇଞ୍ଜିନିୟର ନାଁରେ, ଜେଇଙ୍କ ନାଁରେ କାମ ରହିବ, ସେଥିରୁ ସରପଞ୍ଚକୁ ଲକ୍ଷେ ଟଙ୍କା ଯଦି ମାସକୁ ଚାନ୍ଦା ଦବାକୁ ପଡେ, ତାହେଲେ ସେ ପଞ୍ଚାୟତରେ କାମ ହବ କି? କାମ ହବ ନାହିଁ। ତାହେଲେ ଏମାନେ କଣ କରୁଛନ୍ତି ନା, ପଞ୍ଚାୟତ ସ୍ତରରୁ ଏଠି ପ୍ରମାଣିତ ହେଲା ବିଜେପି ସରକାର ପଞ୍ଚାୟତ ସ୍ତରରୁ, ୱାର୍ଡ ସ୍ତରରୁ ଚାନ୍ଦା ଆଦାୟ କରୁଛି ଏବଂ ବେକରେ ଗାମୁଛା ପକାଇ ଚାନ୍ଦା ଆଦାୟ କରୁଛି, ଏଟା ପ୍ରମାଣିତ ହେଇଗଲା। ତେଣୁ ଯେହେତୁ ଚାମେଲି ନିଜର ଇସ୍ୟୁ ନେଇକି ବିଡିଓଙ୍କ ପାଖକୁ ଗଲେ, ତେଣୁ ଦୁର୍ଗା ପ୍ରସାଦ ନାୟକ, ବିଡିଓ ଏବଂ ପୋଲିସ ଡିପାର୍ଟମେଣ୍ଟ ଏମାନେ ସଲାସୁତୁରା ହେଇ ପୁରା ଉପରୁ, ଖାଲି ଆମେ ଦୁର୍ଗା ପ୍ରସାଦ ନାୟକ କହିବୁ ନାହିଁ, କାହିଁକିନା ଏକଇର ବଳା ବିଶିକେଶନ ହଉଛି ଦୁର୍ଗା ପ୍ରସାଦ ନାୟକ। କେନ୍ଦ୍ରାପଡାରେ ଯେତେବେଳେ ସବୁ ଯାକ ଏମଏଲଏ ସିଟ୍ ବିଜେଡିର ଆସିଛି, ଗୋଟିଏ ଜିତିଚିନି ଦୁର୍ଗା ପ୍ରସାଦ ନାୟକ ମହାକାଳପଡା ଆସନରୁ। ତେଣୁ ସିଏ ହଉଛନ୍ତି ତାଙ୍କର ଏକଇର ବଳା ବିଶିକେଶନ। ତେଣୁ ବିଶିକେଶନଟାକୁ ହତ୍ୟା କରିବାକୁ ମୋହନ ମାଝୀ ସରକାର ଡରୁଛି। ତେଣୁ ତାଙ୍କର ଗୋଟେ ଜିଲ୍ଲାରୁ ମୂଳୋତ୍ପାଟନ ହେଇଯିବ। ପ୍ରକୃତରେ ଯଦି ମାନବିକତା ଥାନ୍ତା, ଯଦି ଗଣତନ୍ତ୍ରରେ ବିଜେପି ସରକାର ବିଶ୍ୱାସ କରୁଥାନ୍ତା, ତାହେଲେ ଦୁର୍ଗା ପ୍ରସନ୍ନ ନାୟକ ନାଁରେ ଏତେ ବଡ ଅଭିଯୋଗ ଆସିଲା ପରେ, ଜଣେ ସିଟିଂ ସରପଞ୍ଚ ଦେଲା ପରେ ଏବଂ ସମ୍ପୂର୍ଣ୍ଣ ରୂପରେ ପ୍ରମାଣିତ ହେଲା ପରେ ତାକୁ ସେମାନେ ଦଳରୁ ବହିଷ୍କାର କରିବା କଥା। ଏ ପର୍ଯ୍ୟନ୍ତ ବିଜେପି ସେ କଥା କଲା ନାହିଁ। ଯଦି ସେଦିନ ଚାମେଲି ଓଝା ଯଦି ଭିଡିଓ କରିନଥାନ୍ତା, ତାହେଲେ ହୁଏତ ସେ ବଳି ପଡି ଯାଇଥାନ୍ତା ସେଇଦିନ, ଯୋଉଦିନ ତାକୁ ସେମାନେ ଯୋଉ ଖୁଲମ ଖୁଲା ତାଙ୍କର ଜିଲ୍ଲାର ନେତୃତ୍ୱ ମାନେ, ବ୍ଲକର ନେତୃତ୍ୱ ମାନେ, ପଞ୍ଚାୟତର ନେତୃତ୍ୱ ମାନେ, ଯୋଉମାନେ ବିଜେପିର, ସେଇମାନେ ଖୁଲମ ଖୁଲା ଧମକ ଦଉଥିଲେ, ୟାକୁ ଆମେ ନେଇ ଟେକିକି ନେଇଯିବା, ଗ୍ୟାଙ୍ଗରେପ୍ କରିବା। ହୁଏତ ସେଦିନ ଚାମେଲି ଓଝା କିଡନାପ ହେଇଥାନ୍ତା, ରାତାରାତି ଗ୍ୟାଙ୍ଗରେପ୍ କରି ତାକୁ କୋଉଠି ବଙ୍ଗୋପସାଗରରେ ହଜାଇ ଦେଇଥାନ୍ତା ଏଇ ବିଜେପି ସରକାର। ତେଣୁ ଭିଡିଓ କରିବାରୁ ଆଜି ଚାମେଲି ଓଝା ଏ ପର୍ଯ୍ୟନ୍ତ ଅଛନ୍ତି। ତେଣୁ ଓଡିଶା ସାରା ଲୋକଙ୍କର ଆଖି ଖୋଲିଛି। ଏ ସରକାର ଚେତି ଯିବା ଦରକାର ଯେ ବର୍ତ୍ତମାନ ଓଡିଶାରେ ଡବଲ ଇଞ୍ଜିନର ଡିଣ୍ଡିମ ପିଟୁଛି ଲୋକଙ୍କ ସରକାର। ତମେ ଯଦି ଲୋକଙ୍କ ସରକାର, ଚାମେଲି ଓଝା କଣ ଗୋଟେ ଲୋକ ନୁହେଁ? ସେ ଗୋଟେ ମହିଳା, ମହିଳା ସରପଞ୍ଚ, ଜନପ୍ରତିନିଧି। ତା ଉପରେ ହେଇଥିବା ଅନ୍ୟାୟ ଅତ୍ୟାଚାର, ସେ ବିଡିଓ କାହିଁକି ଗୁଣ୍ଡା ଲଗେଇଲା, ତା ନାଁରେ ଆଗ କେସ୍ ହବା ଦରକାର। ବିନା କେସରେ, ବିନା ଏଫଆଇଆର ରେ ପୋଲିସଟା କାହିଁକି ତାକୁ ଗିରଫ କଲା? ଆଇଆଇସି କାହିଁକି କହିଲା ଯେ ମୁଁ ଯାହା ଚାହିଁବି ତାହା କରିବି? ଯଦି ଏ ପ୍ରକାର ବ୍ୟବସ୍ଥା ଓଡିଶା ଭିତରେ ଚାଲେ, ତାହେଲେ ଆଜି ମାଟିଏ ହଉ, ଝିଅଟିଏ ହଉ, କେହି ଆଉ ସୁରକ୍ଷିତ ନୁହନ୍ତି। ଚାମେଲି ମହିଳା ସରପଞ୍ଚ, ଆଜି ଯଦି ସେଠି ଜଣେ ପୁରୁଷ ସରପଞ୍ଚ ଥାନ୍ତା, ତାର ଅବସ୍ଥା ବି ସେଇଆ ହେଇଥାନ୍ତା। ତେଣୁ ଇଏ ସରକାର ଗଣତନ୍ତ୍ରକୁ ହତ୍ୟା କରି ତାଙ୍କର ମାନବିକତା ନଥିବା ମୋହନ ସରକାର। 8 ଦିନ ହେଲାଣି ଜଣେ ଝିଅ ସେ ଆସି ଆମରଣ ଅନଶନରେ ଅଛି, ତାର ବିପି ଲୋ ହେଇଗଲାଣି, ୱେଟ କମିଲାଣି, ସୁଗାର କମିଲାଣି, ତାପରେ ବି ସିଏ ଶାନ୍ତିପୂର୍ଣ୍ଣ ଭାବରେ ଆସିକିରି ତାଙ୍କର ଅନଶନ ଭଙ୍ଗ କରିବା କଥା। ଆପଣମାନେ ଜାଣି ରଖନ୍ତୁ, 84 ମସିହାରେ ସୋନମ ୱାଙ୍ଗଚୁକଙ୍କ ବାପା ଯେ ଜନଜାତି ଆଦିବାସୀ ମାନଙ୍କୁ ଜନଜାତିର ଯୋଉ ଇଏ ମିଳିବା ପାଇଁ, ପାହ୍ୟା ମିଳିବା ପାଇଁ ଯୋଉ ଆମରଣ ଅନଶନରେ ବସିଥିଲେ, ଇନ୍ଦିରା ଗାନ୍ଧୀ ନିଜେ ଆସି ଜୁସ୍ ପିଆଇକିରି ତାଙ୍କୁ ଆମରଣ ଅନଶନ ଭାଙ୍ଗିଥିଲେ। ତାପରେ ଆନ୍ନା ହଜାରେ 4 ଦିନ ଭିତରେ, 4 ଦିନରେ ତାଙ୍କର ଅନଶନ ମନମୋହନ ସିଂ ଭାଙ୍ଗିଲେ। ଇଏ ଗୋଟେ ସରକାର, ଏଠି ଗୋଟେ ଝିଅ ବସିଛି 8 ଦିନ ହେଲା, ତା ଘରେ ଝିଅ ବୋହୂ ନଥିଲା ଭଳିଆ ମୁଖ୍ୟମନ୍ତ୍ରୀ ଗୋଟେ ଯାହା କହନ୍ତି ଚରିତ୍ରହୀନ ପାଖଣ୍ଡି ଏବଂ ଚାନ୍ଦା ଆଦାୟକାରୀ ଗୁଣ୍ଡାଟାକୁ ଅଣ୍ଟିରେ ପୁରାଇ ରଖିଛି। ତା ବାବଦରେ ଏତେ ଗୁଡାଏ ପ୍ରମାଣ ଥାଇକିରି ବି ସେ ଆସି ଚାମେଲି ଓଝାର ଅନଶନକୁ ଭାଙ୍ଗୁନି। ତାମାନେ ଆପଣମାନେ ଏଠି ଆପଣମାନଙ୍କ ଜରିଆରେ ମୁଁ କହିଦେବାକୁ ଚାହେଁ ଓଡ଼ିଶାବାସୀଙ୍କୁ, ମାନବିକତାହୀନ, ହିଂସ୍ର, ଅହଙ୍କାରୀ, ଗଣତନ୍ତ୍ର ହତ୍ୟାକାରୀ ବିଜେପି ସରକାର ଇଏ ଓଡ଼ିଶାରେ 2029ରେ ନିଶ୍ଚିତ ହତ୍ୟା ହବ। ମୁଁ ଏବଂ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାକୁ ଆହ୍ୱାନ ଦେବାକୁ ଚାହୁଁଛି, ଯୋଉ ସରପଞ୍ଚ ସଂଘ ଅଛି, ପ୍ରତ୍ୟେକ ସରପଞ୍ଚ ତାଙ୍କର ସମସ୍ତ ଲୋକଙ୍କୁ ଆଣି ବିଧାନସଭାକୁ ଅଚଳ କରନ୍ତୁ, ତାହେଲେ ଏ ସରକାରର ନିଦ ଭାଙ୍ଗିବ।
ଆମରଣ ଅନଶନ କଣ, ନାରୀ ସୁରକ୍ଷା କଣ, ଗଣତନ୍ତ୍ର କଣ ସେ ବୁଝିବ।